ରାଜ୍ୟସଭା ନିର୍ବାଚନରେ ହେଲା କ୍ରସ୍ ଭୋଟିଂ। ବାପାଙ୍କ ଅପମାନ ବିରୋଧରେ ଦେଲେ ଭୋଟ। ରାଜ୍ୟସଭା ନିର୍ବାଚନରେ ଏଥର ରୋଚକ ଘଟଣା ଦେଖିବାକୁ ମିଳିଛି। ଏକାଥରକେ ଚାରିଟି ଆସନ ପାଇଁ ମତଦାନ ହୋଇଥିବାରୁ ଓଡ଼ିଶା ରାଜନୀତିରେ ହଟଚମଟ ଦେଖିବାକୁ ମିଳିଥିଲା। ରାଜ୍ୟସଭାରେ ନିଜର ସଦସ୍ୟ ସଂଖ୍ୟା ବଢ଼ାଇବା ପାଇଁ ଉଦ୍ୟମ କରିଥିଲେ। ସେଥିପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ଆପଣାଇଥିଲେ ସବୁ ଦଳ। କିନ୍ତୁ କିଛି ରାଜନୈତିକ ଦଳର ବିଧାୟକମାନେ କ୍ରସ୍ ଭୋଟିଂ କରିଥିବା ଜଣାପଡ଼ିଛି। ବିଶେଷ ଭାବରେ କିଛି ବିଧାୟକମାନେ ତାଙ୍କର ବାପାଙ୍କୁ ଅତୀତରେ ଦିଆଯାଇଥିବା ଅପମାନକୁ ଭୁଲି ପାରିନାହାନ୍ତି। ଏହି ତାଲିକାରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଓ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ ଅଛନ୍ତି। ବିଧାନସଭା ନିର୍ବାଚନ 2024 ତୁଳନାରେ ରାଜ୍ୟସଭା ନିର୍ବାଚନରେ ବିଜେଡିକୁ ଅଧିକ କ୍ଷତି ହୋଇଛି। ବିଜେଡି ବିଧାୟକ ଦଳୀୟ ହ୍ୱିପ୍କୁ ଅବମାନନା କରି କ୍ରସ୍ ଭୋଟିଂ କରିଛନ୍ତି। ପାଖାପାଖି 8 ଜଣ ବିଜେଡି ବିଧାୟକ କ୍ରସ୍ ଭୋଟିଂ କରିଥିବା ଅନୁମାନ କରାଯାଉଥିବା ବେଳେ ବାରବାଟୀ ବିଧାୟକ ସୌଭିକ ବିଶ୍ୱାଳ ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବିଜେପି ସମର୍ଥିତ ଦିଲୀପ ରାୟଙ୍କୁ ଭୋଟ ଦେଇଥିବା କଥା ଖୋଲାଖୋଲି କହିଛନ୍ତି। ସେହିପରି ବିଜେଡିକୁ କଂଗ୍ରେସର ସମର୍ଥନ ପାଇଁ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ କ୍ରସ୍ ଭୋଟିଂ କରିଥିବା କଥା ପିସିସି ସଭାପତି ଭକ୍ତଚରଣ ଦାସ ଗଣମାଧ୍ୟମକୁ କହିଛନ୍ତି। ଦେବୀ ତ୍ରିପାଠୀଙ୍କ ବାପା ତଥା ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ କହିଛନ୍ତି କି ନବୀନ ବାବୁ ଆଉ ଦଳ ସମ୍ଭାଳିବାକୁ ଯୋଗ୍ୟ ନାହାନ୍ତି। ତେଣୁ ଜଣେ ଅଯୋଗ୍ୟ ନେତୃତ୍ୱଙ୍କ ଅଧୀନରେ କାମ କରିବା ବଦଳରେ ଦେବୀ ଯଦି ବିଜେପିକୁ ଯାଆନ୍ତି, ତେବେ ତାଙ୍କର କୌଣସି ଅସୁବିଧା ନାହିଁ। ସେପଟେ ଦିଲୀପଙ୍କୁ ଭୋଟ ଦେଇ ଦେବୀ ପ୍ରମାଣ କରିଦେଇଛନ୍ତି ଯେ ବିଜେପି ଠାରୁ ସେ ଆଉ ଅଧିକ ଦୂରତାରେ ନାହାନ୍ତି। ବିଜୟ ମହାପାତ୍ର କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ ମତଦାନ ନେଇ ଲୋକେ କ'ଣ କହିବେ ତାହା ଅଲଗା କଥା, କିନ୍ତୁ ଘୋଡ଼ା ବେପାର ହୋଇନାହିଁ। 3 ମାସ ହେଲା ଯୋଜନା କରାଯାଇଥିଲା। ବିଜେଡି ପ୍ରତି ଲୋକେ ଅସନ୍ତୋଷକୁ ପ୍ରକାଶ କରିଛନ୍ତି। ନବୀନ ବାବୁଙ୍କ ପ୍ରତି ଅସନ୍ତୋଷ ବଢ଼ୁଛି, ସେ କିନ୍ତୁ ଏହା ଜାଣିପାରୁନାହାନ୍ତି। ସୂଚନାଯୋଗ୍ୟ, ଅତୀତରେ ପ୍ରଭାତ ତ୍ରିପାଠୀ ଓ ବିଜୟ ମହାପାତ୍ରଙ୍କୁ ବିଜୁ ଜନତା ଦଳ ନିଲମ୍ବନ କରିଥିଲା। ପ୍ରଭାତ ବିଶ୍ୱାଳଙ୍କୁ ବିଜେଡି ବହିଷ୍କାର କରିଥିବା ବେଳେ ମହମ୍ମଦ ମୁକିମଙ୍କୁ କଂଗ୍ରେସ ନିଲମ୍ବନ କରିଛି। Bureau report, Odisha first.